କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍ସବ ମୁଖରିତ ବାବା ପଶ୍ଚିମେଶ୍ୱର ଶୈବପୀଠ। ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ମହାପଞ୍ଚୁକର ଶେଷ ଦିନ। ଆମେ ବର୍ତ୍ତମାନ ଅଛନ୍ତି ତାଳଚେରର ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିରରେ। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଲାଗିଛି ଭକ୍ତଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନରେ ବୋଇତ ବନ୍ଦାଣ ହୁଏ। ଅନେକ ଲୋକ ଏହି ଶୈବପୀଠକୁ ଆସି ନିକଟରେ ବହିଯାଉଥିବା ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଦାଣ କରନ୍ତି। ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ସରକାର ଟିକେ କୋହଳ କଲା ପରେ ଏବେ ପୁଣି ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ପୁଣି ପୂରି ଉଠିଛି ଆଜି ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁମାନଙ୍କ ଆଗମନରେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଛି ମନ୍ଦିର ପ୍ରାଙ୍ଗଣରେ। ଦର୍ଶନ ଲାଗି ଲମ୍ବା ଲାଇନ୍ ଲାଗିଛି ବାବା ପଶ୍ଚିମେଶ୍ୱରଙ୍କ ପୀଠରେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆଗମନରେ ଉତ୍ସବ ମୁଖରିତ ଏବେ ବାବା ପଶ୍ଚିମେଶ୍ୱର ପୀଠ। Bureau report, Bahujan media.